ଯେଉଁମାନେ ବସ୍ତ୍ରଦାତାମାନେ ଆସୁଛନ୍ତି, ସେମାନେ ବସ୍ତ୍ର ଦେଇଯାଉଛନ୍ତି। ଯେଉଁମାନଙ୍କର ଆବଶ୍ୟକ ଅଛି, ସେମାନେ ସେଠି ନେଇଯାଉଛନ୍ତି। ଏଇ ଜାଗାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇପାରୁଛି। ଏସବୁ ଆମ ପାରିବାରିକ ସହଯୋଗ ରହୁଛି, ମୋର କୌଣସି ସଂଗଠନ ନାହିଁ। ତ ପ୍ରେରଣା, ଆମେ କାମ ଯେତେବେଳେ ଆମେ ଅନେକ ଦିନରୁ ଷ୍ଟାର୍ଟ କରିଥିଲୁ, ଏଇ କାମଟା ଆରମ୍ଭ କରିଥିଲୁ, ଧୀରେ ଧୀରେ ଏ ଯେଉଁ ଡ୍ରେସ୍ ପଟା କଥା ହୁଅନ୍ତୁ, ଲୋକଙ୍କ ଘରେ ସବୁ ଅନନେସେସରି ପଡ଼ିକି ରହିଛି। ଯେତେବେଳେ ୟାକୁ ଲୋକ ଗ୍ରହଣ କଲେ ଏବଂ ଲୋକଙ୍କର ବହୁତ ଆବଶ୍ୟକତା ମେଣ୍ଟି ପାରିଲା, ତେଣୁ ସେ ଧୀରେ ଧୀରେ ଆମକୁ ଖୁସି ଲାଗିଲା, ଭଲ ଲାଗିଲା, ଆମେ କରୁଛୁ।
କେତେବେଳେ ସେ ଭୋକିଲା ପେଟକୁ ଅନ୍ନ ଯୋଗାଇଥାନ୍ତି, କେତେବେଳେ ଫୁଙ୍ଗୁରା ଦେହକୁ ପୋଷାକ ଯୋଗାଇଥାନ୍ତି। ଆମ ସହିତ ଜଣେ ଆଜି ଏମିତି ଏକ ବିରଳ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ତାଙ୍କର ଚାକିରି କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଅନ୍ୟଠାରୁ ପୋଷାକ ଆଣି, ଯେଉଁ ଲୋକମାନେ ପୋଷାକ ବ୍ୟବହାର କରୁଛନ୍ତି, ଦ୍ୱିତୀୟ ଥର ପାଇଁ ବ୍ୟବହାର କରୁନାହାନ୍ତି, ସେମାନଙ୍କଠାରୁ ପୋଷାକ କଲେକ୍ସନ୍ କରି ଦରକାରୀ ବ୍ୟକ୍ତିତ୍ୱମାନଙ୍କ ପାଖକୁ ପହଞ୍ଚାଇଥାନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଗଗନ ବିହାରୀ ପାଇଟାଲ ସାର୍। ନମସ୍କାର, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ସାର୍, ଆପଣ ଚାକିରି କରିଥିଲେ ପୋଷ୍ଟ ମାଷ୍ଟର ହିସାବରେ?
ନାଇଁ, ପୋଷ୍ଟ ମାଷ୍ଟର ନଥିଲି।
ଆଜ୍ଞା।
ଛୋଟ କର୍ମଚାରୀ ଥିଲି ଆଜ୍ଞା।
ତ ଚାକିରି କାଳ ମଧ୍ୟରୁ ଆପଣ ଏଇ ମାନବ ସେବା ବା ମାଧବ ସେବା କୁହାଯାଏ, ଆପଣ ଏଇଟାକୁ ଆପଣେଇ ନେଇଛନ୍ତି, କ'ଣ କହିବେ ଏ ବିଷୟରେ?
ନାଇଁ, ସେ ତ ଗୋଟେ ବହୁତ ଲମ୍ବା ଯାତ୍ରା ଯେ ଠାକୁରଙ୍କ ଦୟାରୁ ସେଇଟା ଗୋଟେ ଚାଲିଛି। ଆମେ ଗୋଟେ ସାମାଜିକ ଦାୟିତ୍ୱ ବହନ କରିବା ପାଇଁ ଇଚ୍ଛା ପ୍ରକାଶ ହେଲା, ବାପା ମାଆଙ୍କର ଆଶୀର୍ବାଦ ଅଛି, ଏଇଟା ଧୀରେ ଧୀରେ ଚାଲିଛି, ବହୁତ ବର୍ଷ ହେଲାଣି।
ପ୍ରାୟ କେତେ ବର୍ଷ ହେବ ଆପଣ ଏଇ କ୍ଷେତ୍ରରେ ମାନେ ସାହାଯ୍ୟ କରି ଆସୁଛନ୍ତି, ଆଗକୁ ମଧ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଏ ଲକ୍ଷ୍ୟ ତ ରଖିଛୁ ନିଶ୍ଚିତ ଭାବେ, ଯେପର୍ଯ୍ୟନ୍ତ ଆମର ଶରୀର ଠିକ୍ ଥିବ କି ଆମକୁ ଭଗବାନଙ୍କର ସହାୟତା ଥିବ, ଚାଲିବ। ବହୁତ ବର୍ଷ ହେଇଗଲାଣି, 30-35 ବର୍ଷରୁ ଅଧିକା ହେଇଯିବ ଏଇ ଲାଇନ୍ରେ ଅଛୁ। ଚାଲିଛି, ଗୋଟେ ପ୍ରକାର କାମ ଚାଲିଛି ଆଉ।
35 ବର୍ଷ ହେବ ଆମେ ଆପଣଙ୍କୁ ଦେଖିଛେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣ ଚର୍ଚ୍ଚାରେ ଥାଆନ୍ତି। ସେଥିପାଇଁ ରାଜ୍ୟପାଳ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକଙ୍କ ଠାରୁ ଆପଣ ସମ୍ମାନ ମଧ୍ୟ ପାଇଛନ୍ତି। ତ କେତେ ଖୁସି ଲାଗେ ସେ କଥା ଭାବିଲେ?
ହଁ, ଖୁସି ନିଶ୍ଚିତ ଭାବେ ଲାଗେ, କାରଣ ଯେତେବେଳେ କେଉଁଠି ଟିକେ ସମ୍ମାନ ମିଳେ, ଆଉ କାମ କରିବା ପାଇଁ ସେଇଟା ଗୋଟେ ଉତ୍ସାହ ବଢ଼େ ନିଶ୍ଚିତ ଭାବେ, ଆଉ ଟିକେ ପ୍ରୋତ୍ସାହନ ମିଳେ କାମ କରିବା ପାଇଁ। ତେଣୁ ସେ କାମକୁ ହିଁ ସେ ସମ୍ମାନଟା ମିଳିଥାଏ, ଯେଉଁ କାମ ଗୁଡ଼ାକ ହେଇଥାଏ ଭଗବାନଙ୍କ ଦୟାରୁ।
ବର୍ତ୍ତମାନ ସମୟରେ ଆପଣ ପ୍ରତିଦିନ ଡ୍ରେସ୍ କଲେକ୍ସନ୍ କରୁଛନ୍ତି, ପ୍ରତିଦିନ ଆପଣ ଫୁଙ୍ଗୁଳା ଦେହକୁ ଘୋଡ଼ାଉଛନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଓଠରେ ହସ ଭରୁଛନ୍ତି। ଏଇସବୁ କାମ କରିବାକୁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା?
ତ ପ୍ରେରଣା, ଆମେ କାମ ଯେତେବେଳେ ଆମେ ଅନେକ ଦିନରୁ ଷ୍ଟାର୍ଟ କରିଥିଲୁ, ଏଇ କାମଟା ଆରମ୍ଭ କରିଥିଲୁ, ଧୀରେ ଧୀରେ ଏ ଯେଉଁ ଡ୍ରେସ୍ ପଟା କଥା ହୁଅନ୍ତୁ, ଲୋକଙ୍କ ଘରେ ସବୁ ଅନନେସେସରି ପଡ଼ିକି ରହିଛି। ଯେତେବେଳେ ୟାକୁ ଲୋକ ଗ୍ରହଣ କଲେ ଏବଂ ଲୋକଙ୍କର ବହୁତ ଆବଶ୍ୟକତା ମେଣ୍ଟି ପାରିଲା, ତେଣୁ ସେ ଧୀରେ ଧୀରେ ଆମକୁ ଖୁସି ଲାଗିଲା, ଭଲ ଲାଗିଲା, ଆମେ କରୁଛୁ।
ଆପଣଙ୍କର ନିର୍ଦ୍ଦିଷ୍ଟ କୌଣସି ଅର୍ଗାନାଇଜେସନ୍ ନାହିଁ, ଆମେ ଯାହା ଜାଣିଛୁ। ତ ଆପଣ ନିଜ ଘରେ ହିଁ ଆପଣ ନିଜର ଅର୍ଗାନାଇଜେସନ୍ ଖୋଲିଛନ୍ତି। ମାନେ କୌଣସି କିଛି ମାନେ ସ୍ୱାର୍ଥ ନ ରଖିକି ବିନା ସ୍ୱାର୍ଥରେ ମାନବ ସେବା କରିଚାଲିଛନ୍ତି। ଯାହାର ବସ୍ତ୍ର ନାହିଁ ତାକୁ ବସ୍ତ୍ର ଦେଉଛନ୍ତି, ଯାହାର ପେଟ ଭୋକିଲା ଅଛି ତାକୁ ଖାଦ୍ୟ ଦେଉଛନ୍ତି। ଏଥିରେ କିଏ କିଏ ମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ଦେଖନ୍ତୁ, ଇଏ ଆମର ନିଜ ଘର ଇଏ ସତ, କିନ୍ତୁ ଏ ଘରଟା ବର୍ତ୍ତମାନ ସର୍ବସାଧାରଣଙ୍କର ହେଇଯାଇଛି। ଯେଉଁମାନେ ବସ୍ତ୍ରଦାତାମାନେ ଆସୁଛନ୍ତି, ସେମାନେ ବସ୍ତ୍ର ଦେଇଯାଉଛନ୍ତି। ଯେଉଁମାନଙ୍କର ଆବଶ୍ୟକ ଅଛି, ସେମାନେ ସେଠି ନେଇଯାଉଛନ୍ତି। ଏଇ ଜାଗାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇପାରୁଛି। ଏସବୁ ଆମ ପାରିବାରିକ ସହଯୋଗ ରହୁଛି, ମୋର କୌଣସି ସଂଗଠନ ନାହିଁ।
ଆପଣ ଦୀର୍ଘ 35 କି 37 ବର୍ଷ ହେବ ବର୍ତ୍ତମାନ ସମୟରେ ଏହି ସେବା କରିଆସୁଛନ୍ତି। ତ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ କେତୋଟି ଜିଲ୍ଲା ପର୍ଯ୍ୟନ୍ତ ଆପଣଙ୍କର ଏହି ସେବା ପହଞ୍ଚି ସାରିଲାଣି?
ପ୍ରାୟ ପାଖାପାଖି 25 କି 23 24ଟା ହେଇଯିବ ବୋଧେ ପାଖାପାଖି। ଆଉ 4-5ଟା ଜିଲ୍ଲାକୁ ଆମେ ଯାଇପାରୁନୁ ଓ ଚେଷ୍ଟା କରୁଛୁ। ଯେହେତୁ ଦୂର ବାଟ ପଡ଼ୁଛି, ଟିକେ ଗାଡ଼ି ଭଡ଼ାଟା ପକେଟ୍ ପରମିଟ୍ କରୁନି। ଆଉ ତଥାପି ନିଶ୍ଚିତ ଭାବେ ଚେଷ୍ଟା କରିବୁ, ଭଗବାନ ଚାହିଁଲେ ସବୁ ଜିଲ୍ଲାକୁ କଭର୍ ଅପ୍ କରିବୁ। ସବୁ ଜିଲ୍ଲାକୁ ଗଲେ ବିଭିନ୍ନ ଅଭିଜ୍ଞତା ବଢ଼ୁଛି, ବିଭିନ୍ନ ଏରିଆ ନ ଆସୁଛି ସାମ୍ନାକୁ ଯେ ଏରିଆରେ ବହୁତ ଲୋକମାନେ ଅସୁବିଧାରେ ରହିଛନ୍ତି। ତେଣୁ ଅନୁଭୂତି ବଢ଼ୁଛି, କାମ ବି ବଢ଼ୁଛି, କିନ୍ତୁ ଶରୀର ସାଥ ଦେଉନି, ପକେଟ୍ ପରମିଟ୍ କରୁନି, ଏସବୁ ଜିନିଷ ଟିକେ ଦେଖାହେଉଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।